ନବୀନଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ। 2019 ମେ 29ରେ ଆରମ୍ଭ ହୋଇଥିଲା ବିଜେଡି ଶାସନର ନୂଆ ଅଧ୍ୟାୟ। ଲୋକମତକୁ ଗୁରୁତ୍ୱ, ଜନସେବାକୁ ଫୋକସ୍। 5ଟି ଉପକ୍ରମ ପ୍ରଶାସନ ଅଧିକ ସ୍ୱଚ୍ଛ। ଲୋକାଭିମୁଖୀ ଫିଡବ୍ୟାକ୍ର ଅଭିନବ ମେକାନିଜିମ୍ ମୋ ସରକାର। ଆଜି ବସିବ କ୍ୟାବିନେଟ୍, ହୋଇପାରେ ବଡ଼ ଘୋଷଣା। ଉନ୍ନତି ପଥରେ ଢେଙ୍କାନାଳର ଜୋରନ୍ଦା ପୀଠ। ଆଜି ମହିମା ପୀଠ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ରାସ୍ତାଘାଟ, ଶୌଚାଳୟ, ପାର୍କ, ପୋଖରୀର ପୁନରୁଦ୍ଧାର ସମସ୍ତ କାର୍ଯ୍ୟର କରିବେ ତଦାରଖ। ବକଳ ଓ କୌପିନ୍ଧାରୀଙ୍କ ସହ କରିବେ ଭୋଜନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜେନ୍ଦ୍ର ଅଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବ ନୀତି ନିର୍ଘଣ୍ଟ। ସ୍ନାନ ଏବଂ ଘୋଷଯାତ୍ରାର ବ୍ୟବସ୍ଥାବଳୀ ଉପରେ ଲାଗିବ ମୋହର। ବିକାଶ ଆଣିଛି ତେଲ ନଦୀରେ ନିର୍ମିତ ବିଜୁ ସେତୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚଢ଼ୁଛି ଉନ୍ନତିର ପାହାଚ। ସାଜିଛି 32ଟି ଗାଁର 40,000 ଲୋକଙ୍କ ଗମନାଗମନର ମାଧ୍ୟମ। ଅର୍ଥନୈତିକ ଅଭିବୃଦ୍ଧିରେ ହେଉଛି ସହାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ସମ୍ଭବ ହୋଇଥିବା କହି ଧନ୍ୟବାଦ ଦେଲେ ଅଞ୍ଚଳବାସୀ। ଆଜି ଆଇପିଏଲ୍ ଫାଇନାଲ ମୁକାବିଲା। ଅହମ୍ମଦାବାଦରେ ବର୍ଷା ଯୋଗୁଁ କାଲି ହୋଇପାରିଲାନି ମ୍ୟାଚ୍। ରିଜର୍ଭ ଡେରେ ହେବ ମହାମୁକାବିଲା। ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଟକ୍କର। କିଏ ହାତେଇବ କପ୍? ଧୋନି ଏବଂ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି।